ବର୍ତ୍ତମାନ ଆମେ ଚା ପିଉଛୁ, ଦେଖିପାରୁଥିବେ ଚା, ମୁଢ଼ି, ମିକ୍ସଚର୍ ଚା ସହିତ ଏବେ ପିଉଛୁ। ଫାଇନାଲି ଏବେ ସ୍ୱାମୀରେ ଆସିବେନି, ଫୋନ୍ କରିଦେଇଥିଲେ, ମୁଁ 12ଟା 1 ବେଳେ ଯିବି। ତ ଆମେ ଫାଇନାଲି ଏବେ ବ୍ରସ୍ ଘଷିକି ଚା ପିଉଛୁ। ଦେଖିପାରୁଥିବେ ନିନି ଚା ପିଉଛନ୍ତି, ମୁଢ଼ି ବୁନ୍ଦିଆ, ତାପରକୁ ସିଆଡ଼େ କ'ଣ ମିକ୍ସଚର୍ ଆଉ ଜିଲାପି ଅଛି। ତ ସେଗୁଡ଼ା ଆମେ ଏବେ ବର୍ତ୍ତମାନ ଖାଉଛୁ। ଚାଲନ୍ତୁ ଆମେ ଖାଇସାରୁ। ହଁ, କ'ଣ କହିବ? ଗୁଡ଼୍ ମର୍ଣ୍ଣିଂ କହିଦିଅ ଟିକେ। ମୁଇଁ ଖାଇଦେଉଛି, ମୁଁ ଖାଉରି କହିଦିଅ। ତମକୁ ଦଉନାହିଁ କହିଦିଅ ଟିକେ। ନାଇଁ ନାଇଁ କହିବ? ନା ପାଠ ପଢ଼ିଯିବ ନା ନାଇଁ ଅଙ୍ଗନବାଡ଼ି? ହୁଁ, ଆଜି ଯିବେ ନାହିଁ ସେମାନେ, କନ୍ୟା ଦେଖିବେ ନା ରେ। କନ୍ୟା ତ ଆସିବ ଲେଟ୍ରେ, ତମେ ତ ପଳେଇ ଯାଇଥିବନି 9ଟା ବେଳେ।
9ଟା ବେଳେ, 7ଟା ବେଳେ।
7ଟା ବେଳେ ତ। ତାଙ୍କ ତ ଖାଇକରି ଆସିବେ, ଆମର କ'ଣ ପାଇଁ ଦେବା ଚା? ଆମେ ନିଜେ ପିଇଦେଲେ ବାପ ନା ନାଇଁ ଦେବା ତାକୁ ଜାଣିନି। ପିଠ କରୁଥିଲା କାଲି ରାତିରେ, ଆମକୁ ନାଗୁଦି ପଲଉଥିଲା। ହ୍ୟାଲୋ, ପଲେଇଲା ବେଳକୁ ନାଇଁ ନା ରାତିରେ ତମେ କାନ୍ଦୁଥିଲ ନା? ଏ କରୁଥିଲ ନି? ହଁ ତ ଦେଖିଥିଲି କାନ୍ଦୁଥିଲ ବୋଲେ। ଆଦି।
ଇଆଡ଼େ ମିଠା ଖାଦ୍ୟ।
ମିଠା ଖାଛ ନାଇଁ? ଡାଇବେଟିସ୍ ଅଛି? ହୁଁ, ଡାଇବେଟିସ୍। ମିଠା ସେମାନେ ଖାଆନ୍ତି ନାହିଁ, ମିକ୍ସଚର୍ ମୁଢ଼ି ଖାଆନ୍ତି। ଆଉ ଡାଇବେଟିସ୍ ଅଛି ପରା। ନା ମାମା ଆସିମି ଯେ ତମର
ଆଜି?
ହୁଁ, ନାଇଁ, ତମର ଘରର ମା। ଛାଡ଼ିଗଲା। ଆଜି କ'ଣ ତମେ ତରକାରୀ କରିବ? ହୁଁ, ଆଉ ଏଗୁଡ଼ା କାଟିବନି କି? ଗୁଆର ଗୁଡ଼ା, ଗୁଆର ଗୁଡ଼ା। ହୁଁ, ଆଉ ତମେ ତାଙ୍କ ତରକାରୀ କରିବ? ଓହୋ, ହେଲ୍ପ କରିଦେବ ଟିକେ ଆଜି। ହଁ, ଓହୋ ରେ। ଢାଳ ତଳେ, ତଳେ ଢାଳି ଦିଅ ଗୁଆର। ହେଁ, ସେଇଟା ତଳେ ଢାଳି ଦିଅ ରେ। ଏଗା। ହଁ। ହୁଁ, କିଛ ବୋଲଛ ତାହେଲେ ସେଇଆକୁ ତଲଟାକୁ? ଓ, ପଣ୍ଡା ଢାଳି ଦିଅ ବୋଲିବି। ଆଉ ରୁମ୍ ଭିତରେ ହେଇଥିଲେ କିସ କହିଥାନ୍ତି? ହୁଁ, ହ୍ୟାଲୋ, ଆଜି ସୁଇଟିର ତରକାରୀ ନେରେ ନା ଭଜା କରିବ? ଏ ହେ, ତରକାରୀ ହେଇଆ କେମିତି କରନ୍ତି? ଭଜା ସିନା କରନ୍ତି, ଗୁଆର ଭଜା। ସେଟା କି କୁହ, କି ମସଲାଟା? ମୁଁ ତ ନାହିଁ ଜାଣି। ହାଁ, ଓହୋ ରେ, ଆଜି ପିଲାଟା ରୋଷେଇ କରିବ ଆଉ କେତେ ବଢ଼ିଆ ନା ରେ। ମୁଁ ଏବେ ମତେ ଦେଖେଇବ ନା ଆଉ। କାଟିବି। ଆଉ ତମର ମୁଁ ଆଜି କାଟିଦେବି ଯେ ତମେ ରୋଷେଇ ଜାଣିଛ ନା? ତମେ କରୁଛ? ହଁ, ଗୁଆର କାଟିବେ। ଆଉ ଆଜି ତମେ ରୋଷେଇ କରିଦେବ ତ?
ହଁ।
ସତରେ?
ହୁଁ।
ଆଉ ଭାଇକୁ ଆସିଲେ ପିଟିବା ନା କଣ?
ପିଟିବା।
ପିଟିବା?
ହଁ, ଖାଇକି ଦେବା ନାହିଁ।
ଖାଇକି ନାଇଁ ଦେବା?
ନା।
ଆମେ ନି ଖାଇଦେବା?
ହଁ।
ସତେ? ଆଉ
ଭାଉଜ କି କାଟୁଛ?
ଆମେ ଦେଖେଇ ଦଉନ ଟିକେ, ଗୁଆର କାଟୁଛି, ଗୁଆର।
ହଁ।
ଆଉ ତମେ ତ ତରକାରୀ ଟିକେ କରିଦେ ମୁଁ କହିଲେ ନାଇଁ, ତମର ଦିନେ ହିଁ ଆଣିଦେଲ ନାହିଁ ମତେ ତରକାରୀ। ହୁଁ।
ହଁ, ପିଟିବା ନାହିଁ ପରା।
ହୁଁ।
କହନ୍ତି ପିଟିବା ବୋଲି।
ତମେ ତ କାଟି ଜାଣି, କାଟି କୁଟା ହେବ। ତମେ କ'ଣ ପାଇଁ ସେଟା ମୋର କାମ ମୁଇଁ କରିଦେବି ନା, ତମେ ତ ଖାଇବ।
ଦେଖ,
କାଟି ହେବ ମା। ନା ତମ ବୋଉ ରାଗିବେ ଯେ ମୋତେ, ମୋ ଝିଅକୁ କାଟା କରିକିରି କାଟିଦେଲ କହିଲେ ତମେ କି କହିବ? ହଁ, ସତରେ ଏ କାଟି ହେବ। ସତରେ ଗୁଆଁର କାଟି କାଟି ମୋ ଝିଅକୁ କାଟିଦେଲ ବୋଲେ ମୁଁ କ'ଣ କହିବି? ତୁମେ କହିବ ଯେ ମୁଇଁ ନାହିଁ, ଭାଉଜ ନାହିଁ କାଟିଦେବି, ମୁଇଁ କାଟୁଥିଲି ଏକଲା କହିବ। କିଛି ନାହିଁ ନା।
କିଛି ନାହିଁ।
ହଉ, ଆମେ ବର୍ତ୍ତମାନ ଗୁଆଁର କାଟି ସାରିଲେ, ଏବେ ରୋଷେଇ କରିବୁ।
ଥଣ୍ଡା କରିଦେଇଥିଲ।
ହୁଁ।
ଥଣ୍ଡା କରିଦେଉଛ।
ଥଣ୍ଡା କରିବୁ ନାହିଁ, ଫ୍ରିଜରେ ରହିଲା।
ଫ୍ରିଜରେ ରହିଲା ହେଲେ।
ଓହୋ, ଏ ମାକଡ଼ି। ଓହୋ, ତମ ମାକଡ଼ି କି? ନାଇଁ ଜାଣିଛ, ମୋତେ ଟିକେ ଶିଖେଇ ଦିଅ ନା, କେମିତି କରି କାଟନ୍ତି ସେଇଭଳିଆ? ହଁ। ଧୀରେ ଧୀରେ କାଟ ମା, କାଟି ହେବ।
ମତେ ମୁଁ
ଆଜି ସୁଇଟି ମାର ତରକାରୀ ରନ୍ଧା ଟିକେ ଦେଖିବେ ଆପଣମାନେ ପ୍ଲିଜ୍। ଯଦି ଭଲ ଲାଗିବ ଲାଇକ୍ ଗୋଟେ କରିଦେବେ ଛୋଟ ଛୁଆ ବୋଲି। ଆଉ ଯିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ, ଯାହାକି ଫଳରେ ଆମର ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ ନା କି? ଲାଇକ୍ କରିବ ବୋଲି ଟିକେ କହିଦେଉନ। ମୁଁ ଆଜି ତରକାରୀ କରୁଛି, ମୋତେ ଟିକେ ଲାଇକ୍ କରିବ କୁହ।
ଅଳ୍ପ କାଦେବ ପୁରା ହେଇଯାଉଛି।
ତମେ ଜାଣିଛ ନାହିଁ ନାଇଁ ନା? ଭାଉଜ ଜାଣେ ନାହିଁ ନା?
ହଁ।
ସତରେ ମହାରାଣୀ, ତମେ ନି ଆମର ରୋଷେଇ କରିଦେବ ନା ରେ?
ତମ କେହି ନାହିଁ ବୋଲି ବଡ଼ ବାପା ଖାଇବାକୁ ଭାତ ସେନାକି ମୁଁ ରୁଟି କରିଦେଉଛି।
ଆଉ ଟିକେ ବଡ଼ କର, ଏତିକି ସାଇଜରେ କର, ଏତିକି ସାଇଜ। ବଡ଼ ବାପା ନା ଗାଲି କରିବେ, ଏତିକି ସାଇଜରେ କର।
ସେତିକି ନାହିଁ, ମୁଁ ସେତିକି ନାହିଁ ଜାଣି।
ଓହୋ ରେ, ମୋର ମାଟା କିଛି ଜାଣେନି। ଦେଖ, ଥର କାଟ ସେଇ ସାଇଜରେ।
ହଁ, ତ କାଟିବି ନା।
ହୁଁ, ସେତିକି ସାଇଜରେ। ହଁ, ଓ ଉଖୁଣି ପକେଇଦେବ ମା। ଥକିଗଲ ଆଜି? ଥକିଗଲ? ରୁମ୍ କ'ଣ ଏଇଆ କ'ଣ କୁହନ୍ତି, ଗୁଆଁର?
ହଁ।
ମୁଇଁ ତ କିଛି ଜାଣିନାହିଁ ରେ।
ତମେ ବୋକାଟା, ଆମେ ବୋକାଟା।
ମୁଁ ବୋକା ନେ ନା? ତମେ ଚାଲାକିଆ। ଦେଖ ଅନା ଥରେ।
ତମେ କୁକୁର ଆଉ ବଡ଼ ଭାଇ ବିଲେଇ।
ଓହୋ, ମୁଇଁ କୁକୁର। ଓହୋ, ମୁଇଁ କୁକୁରଟା ଭୁ ଭୁ କରି ନାହିଁ ବି ତ।
ଭୁକ ଭୁକ କର।
ଓହୋ, ସବୁ କାଟି ସାରିନେ ଦେଖେଇବ ମୁଁ? ସତରେ? ନା, କେମିତି କହିମି ଯେ ମୁଇଁ କାଟିଛି ବୋଲି ନା ରେ?
କିଏ କାଟିଛି ଆଜି ମନେ କେହି ନାହିଁ ବୋଧେ, ମୁଁ କାଟିଛି ବୋଧେ ଭଲ।
ହଁ, ମୁଇଁ ତ କହିଦେବି ସୁଇଟି ମା କାଟିଛନ୍ତି ବୋଲି।
ମାରିଦେବି।
ମାରିଦେବ। ମୁଇଁ କହିଦେବି ମୋର ସୁଇଟି ମା ଆସିକରି କାଟି ଦେଇଛନ୍ ନା ରେ। କହିଦେବି ନା ମା? ମୁଇଁ କହିଦେବି ମୋ ସୁଇଟି ମା ଆସିକରି କାଟି ଦେଇଛନ୍ତି, ଆଉ ମୁଁ ତ ଜାଣି ନାହିଁ ବୋଲି ସେମାନେ କହିଲେ ଯେ ମୁଇଁ କରିଦେବି, ତମେ ଜାଣିକି ନାହିଁ, ଆଉ ଗୋଟେ ବୋଉ ହେଇଦେଇଥ, ଭାଉଜ ହେଇଥ ଯେ କିଛି ଜାଣିଲ ନାହିଁ ବୋଲିକିରି ମୁଇଁ କାଟି ଦେଇଛି ବୋଲି। କାଟି ହେବ ମା। ଥକିଗଲା ମୋର ଛୁଆଟା। କିଏ ଆଣିଥି? ବଡ଼ ବାପା ଆଣିଥାନ୍ତି, କହିଲ ନାହିଁ ଥାନଗା କି ନାଇଁ ଆଣିଥ ବଡ଼ ବାପା କହି। କରୁଛ ମା? ହୁଁ, ତମର କାଟା ସରିଲା? କାଟା ସରିଲା? ଆଉ କିଥ କଥ ତାନେ ନାଇଁ କରିବ? କଡ଼େଇ କୁଡ଼ା ନାଇଁ ତ ଦେବ?
ମସଲା ଟିକେ ବାଟି ଦିଅ।
ହଁ।
ମୁଇଁ ରାନ୍ଧିବି ଯେ।
ଧୋଇବା, ସିଝେଇବା ଆଗେ। ହଁ, ବାହାରୁ ପାନି ଆଣନ୍ତା ଆଉ ସିଝେଇବା।
ଚାଲନ୍ତୁ, ଆମେ ସିଝେଇ ସାରୁ, ତରକାରୀ କଲେ ମୁଁ ଦେଖେଇଦେବି ସୁଇଟିର ତରକାରୀ। ଆଜି ସୁଇଟି ମାମା ମାନେ ଭଜା କରିବେ। ସେଟା କ'ଣ କରିବ ଫାଷ୍ଟ? ଭିଜି ମାନେ ସିଝେଇକି, ସିଝେଇ ସାରିଲେ କ'ଣ କରିବ ତାପରେ? ତ ଭଜା କରିବ ନା କ'ଣ? ଓହୋ ରେ, ତରକାରୀ ବନା ଦେଖ। ନାଇଁ ନାଇଁ, ଝୋଲ କରନ୍ତି ନାହିଁ ସେଗୁଡ଼ା, ଖାଲି ଭଜା ଫ୍ରାଏ ହେବ ମସଲାରେ। ଏ ମାମା, ହଁ, ଦିଅ ଦିଅ, କର। ସେମାନେ ତରକାରୀ କରିସାରନ୍ତୁ, ତାପରେ ମୁଁ କରିବି। ତାଙ୍କ ମନ ବୁଝି ସାରୁ। ଚାଲନ୍ତୁ, ଦେଖନ୍ତୁ। ବହୁତ ହେଇଗଲା ତ। ଓହରେ ମାଟା, ରୋଷେଇରେ କେତେ ଆମର ଆନନ୍ଦ। ବହୁତ ରୋଷେଇ। ଶାଶୁଘର ଗଲେ ଭଲ କାମ କରିବ ନା, ଆମକୁ ଯିବା ପାଇଁ ପଡ଼ିବ ନା। ମୁଁ ତ ଦେଖ ଶିଖିନି ବୋଲି ମୋ ମାଆକୁ ଫୋନ୍ କରି କରି କହୁଛି ଯେ ସେଟା କେମିତି କରି ରୋଷେଇ କରିବି ବୋଲିକା। ତମେ ତମ ରୋଷେଇ କଲା ବେଳେ କାହାକୁ ଫୋନ୍ ନାଇଁ କରିବ? ହୁଁ ହୁଁ। ହଉ, ଚାଲନ୍ତୁ, ଆମେ ରୋଷେଇ ସାରନ୍ତୁ। ମାନେ ତାଙ୍କର ସବୁ ମସଲା ଫସଲା କଷି ସାରିଲେ, ପୁରା ହେଇସାରିଲେ, ଦେଖିପାରୁଥିବେ ତ ସେମାନେ କଡ଼ା ଜଳ ରୋଷେଇ କରୁଛନ୍ତି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସେପଟେ ଗୁଆଁର ସିଝେଇ ଦେଇକି ନିନି ଏପଟେ ମସଲା କୁଟୁଛନ୍ତି। ମସଲା କୁଟି ସାରିଲା ପରେ ସେମାନେ ତରକାରୀ କରିବେ। ଆଜି ସ୍ପେସିଆଲ ନିନିଙ୍କ ହାତରୁ ଆମେ ଖାଇବା ଗୁଆଁର। ନାଇଁ ଦିଆ, ତମେ କେଠିକି ଯାଉଛ? ସେମାନେ ଆସିଲେ ଜେଲି ସ୍କୁଲ ଡାକିବା ପାଇଁ ହେଲେ ଏ ମୂର୍ଖ ଏଠି ତରକାରୀ କରୁଛନ୍ତି, ସେଥିପାଇଁ ନାଇଁ ଦିବି। ମା ପଠେଇଛନ୍ତି ୟାକୁ, ମା ପଠେଇଛନ୍ତି। ଦିବ ପରେ ଦାও। ହାଇ। ଓହୋ, ପାଠ ତମକୁ ଟାକିଥିମେ କି? ହଁ। କିଏ?
ମାମା।
ହଁ।
ନାଇଁ ନାଇଁ ନାଇଁ।
ଆସ ଭିତରେ, ସେଠି ବସ, ତମକୁ ଭିଡ଼ିଓ କରିଦେବି। ଇମାନେ ଦେଖ, ସ୍କୁଲ ଯିବି ବୋଲି ମାନେ ବସି ପଡୁଛନ୍ତି ନି ନା? ହେଁ, ଉଫ୍ ରେ, କଷ୍ଟ ହେଇଗଲା କି ଆଞ୍ଜଲି? ମାରା ବେଲୁନଟା ଟିକେ ଫୁଙ୍କିଲ, ଫୁଙ୍କି ପାରୁଛ ନା ଟିକେ ଦେଖେ। ରୁହ, ଦେଖେ କେତେ ଜୋର ଫୁଙ୍କି ପାରୁଛ। ହୋ ରେ, ଏ ଭଗବାନ, ଜେଲିରେ ବେଲୁନ ଫୁଙ୍କା। ସେପଟେ ତରକାରୀ, ଆଜି ଖାଲି ମାଆଙ୍କର ତରକାରୀ କରୁଛନ୍ତି, ସେଥିପାଇଁ ଯିବି ନାହିଁ ବୋଲି। ଖାଇବ ନା ନାହିଁ ତାଙ୍କଠୁ ଭାତ ତରକାରୀ? ହଁ, ନାଇଁ, ପସନ୍ଦ ନାହିଁ। ଏ ପିଠା ଖାଇ ଖାଇ ଦେହ ବଡ଼, ଭାତ ଖାଇନେ ତାହେଲେ ଦୁର୍ବଳ। ହଁ, ହ୍ୟାଲୋ।
ପିଠା ଖାଇ ସକାଳେ ଆଉ ରାତିରେ ରୁଟି।
ହଁ, ଚାଲନ୍ତୁ, ଆମେ ଆମର ମା କ'ଣ ରୋଷେଇ କରୁଛନ୍ତି, ରୋଷେଇ କରିସାରିଲା ପରେ ଆପଣଙ୍କୁ। ଏ ଝିଅ, ବର୍ତ୍ତମାନ ସେମାନେ ତାଙ୍କର ପୁରା କଷି ଦେଇ ସାରିଲେଣି, ଦେଖିପାରୁଥିବେ। ରୋଷେଇ କରିଛନ୍ତି ଆମ ନିନି। ସବୁ ରୋଷେଇ ସାରିଦେଲେନି, ପୁରା ହେଇସାରିଲେ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି କେମିତି ଲାଗୁଛି ଟେଷ୍ଟ। ପାଣି ନାହିଁ ମା, ପାଣି ନାହିଁ ନା, ଦିଅନ୍ତି ନାହିଁ। ମୁଁ ତ କହିଦେଉଛି, ତମେ ରୋଷେଇ କର। ଆଉ ଦେଖିପାରୁଥିବ, ମୋ ଛୁଆଟା ଜଳିଗଲା ହାତ। ଆରେ କପଡ଼ାରେ ଧରିବ ନା ତଳେ। ଆହା, ଖାଲି ଖାଲି ଜଳୁ ନାହିଁ ବୋଲି ହାତରେ ଧରିଦେଲେ କେମିତି ଲାଗିଲା? ଓହୋ, ଚାଲନ୍ତୁ, ରୋଷେଇ କରିସାରନ୍ତୁ, ଆମେ ଆପଣମାନଙ୍କୁ ଖାଇଲା ବେଳେ ଦେଖେଇଦେବି। ବର୍ତ୍ତମାନ ଏଇଠି ଗାଧେଇବୁ, ପାଣି ଗୁଡ଼ା ଏଇଠି ଦେଖୁଛୁ, ସେ ଡ୍ରେସ୍ ପତ୍ର ସବୁ ରଖିଦେଲୁ, ଏଇଠି ଗାଧେଇବୁ। ଚାଲନ୍ତୁ, ଆମେ ଗାଧେଇ ସାରିଲା ଆପଣଙ୍କ ସହିତ କଥା। ମୋର ଖାଲି ସଜବାଜ, ଗାଧେଇ ସାରିଲ ତ? ମୁଁ ସଜ ହେଇନି, ଏବେ ନିନି ସଜବାଜ ଅଛନ୍ତି, ଦେଖିପାରୁଥିବ। ବର୍ତ୍ତମାନ ସବୁ ରେଡ଼ି, ଦେଖିବା କେମିତି ରେଡ଼ି ହେଲ ତମେ। ଏଇ କରେଣ୍ଟ ନାହିଁ ପରା, କେମିତି ରେଡ଼ି ହେଲ ଟିକେ ଦେଖାଇ ଦିଅ ଗାଇଜ୍ ମାନଙ୍କୁ। ନାଇଁ ଦେଖେଇବ? ଦେଖେ ମୁହଁଟା। ଓହୋ ଆରେ ମୋର ଝିଅ, ଦେଖ, ଏମିତି ତାଙ୍କର କାଳିଆ ଆଖିରେ ଲଗେଇଛନ୍ତି କାଜଲ। ଭାତ ବାଢ଼ି ଦିଅ।
ବର୍ତ୍ତମାନ ସେମାନେ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଆମେ ଖାଇବା ଦେଇଦେବା। ଆମେ ରେଡ଼ି ହେଇସାରିଲୁଣି, ଦେଖିପାରୁଥିବେ। ଆଉ ଏବେ ସେମାନେ ତରକାରୀ କରିଛନ୍ତି ଗୁଆଁରୀ ଭଜା, ତ ସେଥିପାଇଁ ଭାଉଜ ଖାଇଲେ, ଟେଷ୍ଟ କରିଲେ ମୋତେ ଦେଖେଇବ, ମାନେ କେମିତି ମୁଁ ରୋଷେଇ କରୁଛି, କେମିତି ଲାଗିଲା କହିବ ବୋଲୁଛନ୍ତି। ସେମାନେ ରୋଷେଇ ଦେଖ ବାଢ଼ୁଛନ୍ତି, ମୋତେ ଆଜି ସେମାନେ ବାଢ଼ିକି ଦେବେ। ଯେମିତି ରୋଷେଇ କରି ମାନେ ଭାଜିଛନ୍ତି ନା ଗୁଆଁର ଭଜା, ସେଥିପାଇଁ ବାଢ଼ୁଛନ୍ତି ଭାତ। ଚାଲନ୍ତୁ ମୁଁ ଭାତ ବାଢ଼ିକିନା କଥା ହେଉଛି। ମୋତେ ପଚାର କେମିତି ଲାଗୁଛି, ମୁଁ ଟେଷ୍ଟିଟା କହିଦେବି ତୁମର ଗୁଆଁର ତରକାରୀର। ଏବେ ବର୍ତ୍ତମାନ ଖାଉଛୁ, ଦେଖିପାରୁଥିବେ ଏପଟେ ଖାଉଛନ୍ତି। ତ ଏଗୁଡ଼ା ଭାତ ଗୁଆଁର, ବର୍ତ୍ତମାନ ଭାତ ଆଉ ଗୁଆଁର ସହିତ କେମିତି ଲାଗୁଛି ବୋଲି ମୋତେ ପଚାରୁଛନ୍ତି। ବହୁତ ଟେଷ୍ଟି ଗୁଆଁରୀ ସେମାନେ ତରକାରୀ କରିଛନ୍ତି, ମାନେ ଭଜା କରିଛନ୍ତି। ଦେଖ, ସୁପର। ହେସ୍, କୁକୁଡ଼ା ଗୁଡ଼ା ପଶି ଆସିଲେନି ଆମେ ଭାତ ଖାଇବା ଆଗରୁ। ତ ନିନି ପାଣି ପକେଇଲେନି, ଯେମିତି ତାଙ୍କର ହିଁ ତରକାରୀ କରୁଛନ୍ତି, ବହୁତ ଲଙ୍କା ଦେଇ ଦେଇଛନ୍ତି ନା, ଟିକେ ଭୁଲ ହେଇଗଲା ନା। ଚାଲନ୍ତୁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଭଲ ଲାଗିଥିବ ଯଦି ସେୟାର କରିବେ ଆଉ ସମସ୍ତଙ୍କୁ ସେୟାର କରିନେବେ, ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯିଏ ବି ନୂଆ ଆସିଛନ୍ତି। ଆଉ ଏତିକିରେ ଆମେ ଭିଡ଼ିଓ ରଖୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, take care. ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଦେଖିପାରୁଥିବେ ସବୁ ତ ରେଡ଼ି ହେଇସାରିଲାଣି। ଖାଇ ତାଙ୍କ ନିଜେ ମାନେ ଲଙ୍କା ବହୁତ ଟାଣିଦେଲେ ଆଉ ପାଣି ପିଉଛନ୍ତି ଫ୍ରିଜ୍ ପାଣିକା। ମୋର ଖାଲି ଥଣ୍ଡା ପାଣି ପିଉଛି, ମୋର ଫ୍ରିଜ୍ ପାଣି ହେଲେ ଥଣ୍ଡା ଧରେ, ସେଥିପାଇଁକା। ଚାଲନ୍ତୁ ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓ। ବାଏ କରିଦିଅ ଟିକେ, ଖାଇ ଖାଇକା। ଦେଖା ହେବ ନେକ୍ସଟ ଭିଡ଼ିଓରେ କରିଦିଅ। ଆଉ ଭଲ ଲାଗିଥିଲେ ଟିକେ ଲାଇକ୍ କରିବ। ମୁଁ ତରକାରୀ ରାନ୍ଧିଛି କହିଦିଅ ନା, ହଁ କରିଦିଅ। ଚାଲନ୍ତୁ ଏତିକିରେ ଆମେ ରଖୁଛୁ, ଖାଇସାରୁ ଆଉ କାଲି ଆମେ ଆଉଥରେ ପୁଣି କଥା ହେବା। ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।